ଆମର ଏଇଟା ବା।
ଭାତ।
ମିଶି ସବୁ।
ଆମର ରେଡ଼ି ହେଇଗଲା ଖାଇବା। ଏଟା ହେଉଛି ଦିନ ଚିକେନ୍, ଏଟା ରାତି ଚୁଖା, ଇଏ ହେଉଛି ସ୍ପେଶାଲ ଚିଙ୍ଗିଡ଼ି, ଆମର ପତର ପୋଡ଼ା କୁହନ୍ତି ଯେଉଁ, ଇଏ ଆମର ଭାଇ ବନେଇଛନ୍ତି ବାକୁଲୁ।
ଚିଙ୍ଗୁଡ଼ି।
ଫୁଟାଣି ଖାଲି।
ଆଉ ଇଏ ଡାଲି ତଡ଼କା, ଭାତ। ଆଗେ ଥଣ୍ଡା ଭାତଟା ବାଢ଼ି ଦେ।
ଏଇଟା ଗରମ ଭାତ ଖାଇବେ।
ଆଉ ତ ଆଇଁଷ ଫାଇଁଷ ସବୁ ଚଳିବ ନା?
ହଁ।
ହଁ, ଆଜି ଚଳିବ, କାଲି ଚଳିବ, ଶୁକ୍ରବାର ଅଛି କାଲି।
ଆଜି କଣ?
ଏଟା ଆଉ ଜଣଙ୍କ ପାଇଁ ରଖିଦେବା ସାଇଡ଼୍ର।
ଆଉ ଜାଗା ନାହିଁ ନାହିଁ।
ଏଇ, ଏଇଟା କାର ବାଡୁଛୁ?
ଦାଦା।
ଥଣ୍ଡା ଦେ, ଥଣ୍ଡା ଦେ।
ଆଳୁ ଚୋଖାଟା ସାଇଡ଼୍ରେ ରଖିଦେବା।
ଥଣ୍ଡା ଦେମି।
ମିଶେଇ ଦଉଛି।
ଅଳ୍ପ ମୁଠେ ଦେ, ଗରମ ଦେ।
କହିଦବା।
ଏଟା ମୋର।
ଆଉ ଟିକେ ବାସ୍, ଅଧା ଦେ, ଅଧା, ବାସ୍ ବାସ୍।
ଖାଇବାଟା ଆଜି ପୁରା ଝାକାସ ଉପରେ ଖିଆଯିବ।
ହେଇଗଲା, ହେଇଗଲା।
ଏଇ ଚିଙ୍ଗୁଡ଼ିଟା ଏଇଟା କାଟି ଦଉଛି।
ହଁ, ଚିଙ୍ଗିଡ଼ି ସାଇଡ଼୍ରେ ଦେଇଦେଉନୁ ସମସ୍ତେ।
ନା, ସାଙ୍ଗରେ ଖାଇ, ସବୁ ସାଙ୍ଗରେ ଖାଇଦେ।
ହଁ, ସେଇ ଟାଟାର ଗୋଟେ ଖୋଲିଦେ।
ଏଟା ଗୋଟେ ଦେ, ଏଟା ବାଟ ରଖିଦେ।
କେତେଟା ଚିଙ୍ଗୁଡ଼ି ବନେଇଛି ଭାଇ ତତେ।
ନା, ଭଲ ହେଇଛି। ହେଁ, ଗୋଟେ ଡାଟିରେ କେମିତି ଖାଇବା ହୁଏ?
ଆଉ ମଝିରେ ଖାଏ।
ହଁ, ସେଇ ମଝିରେ
ହଁ, ସେ ମଝିରେ ରଖିଦେନି।
ବାପୁନି ଚିକେନ ଫିକେନ ଖାଇବେନି।
ମୁଁ ଖାଇବିନି ଚିକେନ, ଚିଙ୍ଗୁଡ଼ି। ରାଗ
ଚିକେନ ଟିକେ ଗରମ କରିଥିଲା।
ଚିକେନ୍ ବାହାରିଲାଣି ନା?
ବିଲେଇ ରାଗ କମ ହେଇଯିବ।
ଗରମ ଗରମ।
ଚିଙ୍ଗୁଡ଼ି ରାଗ ପ୍ରବଳ।
ଏ ନା, ରାଗ କାହିଁ? ମୁଁ ଭାଇ ଖାଉଥିଲି।
ରାଗ ଯେମିତି ସେମିତି।
ରାଗ ହେଇନି, ଏତେ ରାଗ ହେଇନି, ଏତେ ରାଗ ହେଇନି, ଖାଅ, ଭଲ ହେଇଛି।
ମତେ ଟିକେ ନାକ ଲାଗିଲା।
ଟେଷ୍ଟ ନାଗିବା ଦରକାର ନା। ଏ ଆଉ ଆଳୁ ଚୋଖା ବି ଅଛି।
ବେଗୁନିଆ ତମର ହେଇଯିବ ନା? ରଖିଦେଲେ।
ହଁ, ତାର ହେଇଛି ଛୋଟ ଇଏ ରଖିଦେଇଥାନ୍ତ। ହଁ, ଚଳିବ ସେ।
ଦେଖୁଛି।
ଆମ ବେଲାଟା ଦେମି ସେଟା।
ହୁଁ।
ଗୋଟେ ବାଟ ଦବୁ, ସବୁ ହେଇଯିବ ନା?
ହଁ, ତାପରେ ଏଇଟା ନେଇ ଆସିବ।
ନା, ଏଇଟା ସବୁ ଖାଇପାରିବେନି ଡାଲି, ଏଟା ୱେଷ୍ଟ ହବ।
ହଁ, ହେଇଟା ହଉ, ତୁ ଗୋଟେ କାମ କର,
ଆଉ କାମ ଛାଡ଼।
ରହିବନି, ଆଉ କିଏ ଖାଇବ ନା?
ଏଇଟାକୁ କାଟିଦେ, ଅଳ୍ପ କାଟି ଦେଇଥା।
କୋଉଟା?
ଏଇଟା ଅଳ୍ପ କାଟି ଦେଇଥା।
ସେ ଏକା କଥା, ଏଇଟା ଗୋଟେ ଢାଳି ନିଆ।
ଆରେ, ଏକା କଥା ନା।
ଆଜ୍ଞା।
ଏଟା ଗୋଳେ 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 ଆଣ।
ଆଜ୍ଞା।
ଗୋଳେ ଗୋଳେ ଆଣ।
ଗୁଳେଇ ଗୁଳେଇ ଆଣ।
ଖାଅ ଖାଅ ଖାଅ।
ଏ ରହିନା, ଆଉ କିଏ ଯଦି ଆସିବ ଖାଇଦବା ନା, ଗୋଟେ କଣ।
ଥିଲେ ସିନା କଣ ଖାଇବ।
ସେ ଆଳୁଟା ମିଠା ଆଳୁଟା।
ହୁଁ।
ହୁଁ।
ମିଠା ଆଳୁଟା।
ଏ ଲଙ୍କାଟା ଦଲ ନା।
ଇଏ ରାଗ, ଇଏ ରାଗ।
ହୁଁ, ହଁ।
ଇଏ ରାଗ।
କିଛି ରାଗ ନାହିଁ।
ଇଏ ରାଗ ଲାଗୁନି ଏଇଟା। ଆ ଡାଲିଟା ଆଣୁନୁ। ତାକୁ ଡାକୁ, ତାକୁ ଡାକୁ, ସେ
ରାଗ।
ଇଏ ବି ରାଗ ହେଇନି।
ଆସିନି, ଆସିନି ଖାଇବା।
ରାଗ ହେଇନି। ଟେଷ୍ଟ କରୁନି।
ଏକ ନମ୍ବର ଟେଷ୍ଟ ହେଇଛି। ଚିଙ୍ଗୁଡ଼ିଟା ବାଗିଆ ହେଇଛି କିନ୍ତୁ।
ହଁ।
ଚିଙ୍ଗୁଡ଼ିଟା ବାନ୍ଧି ପଡ଼ିବ।
ଏଇଟା ମଝିକି ରଖ।
ଡାଲି ତ ନେଇଯିବ ଗୋଳେଇକି।
ନା, ମଝିକି ରଖ।
ସେ ଚାମୁଟା ଦିନ।
ହାତ ପାଉଛି ନାହିଁ ସମସ୍ତଙ୍କୁ ଦେଖା।
ତା ହାତରେ ନା।
ହୁଁ।
ମୋର ପାଇଲେ ମୋର ସବୁ
ଗୋଳେଇ ଦଉ ପାଇବ ତାର ବାକି।
ସମସ୍ତଙ୍କର ହାତ ପାଇବ।
ଚିକେନଟା ଏଠି ଦେଇଦିଅ, ଏଠି ଦେଇଦିଅ।
କାହିଁକି ଏଇଟା ସବୁ ଖାଉନ ସାଙ୍ଗରେ ମିଶିକି।
ଏ ସେ ଚିକେନ।
ତମେ ଖାଇନାହିଁ?
ଖାଅ, ସବୁ ଖାଉନ।
ସକାଳୁ ଖାଇନାହିଁ?
ମୁଁ ଖାଇଥିଲି, ପଳେଇଥିଲି।
ହଉ ନା।
ହୁଁ।
ମୋ ଡାଲିଟା ଏଇଭଳିଆ, ଲୁଣ ପକେଇନି।
ଡାଲି ମାନେ ଏଇଗୁଡ଼ା ବାସିବ।
ହଁ, ଭଲ ରହିବ, ବାସି ହବ।
ବାସ୍ନାଟା ସେ
ହୁଁ, ଆଉ ମସଲା ଡାଲି ହେଇଥିଲା, ଭାତ ପୁରା ଉଡ଼େଇ ଯାଇଥାନ୍ତା। ହୁଁ।
କୋଉଟା ପଡ଼ିବ ଡାଲି ନା?
ହୁଁ।
ଇନ୍ଦିରା।
ହେ ହେ, ଲୁଣିଆ ହେଇଯିବ ରେ।
ବାସ୍ ବାସ୍, ଦେଖିଛି, ପକେଇ ପକେଇ।
ମସ୍ତ।
ହୁଁ, ତା ସୂକ୍ଷ୍ମ ଖାଦ୍ୟ।
ସୂକ୍ଷ୍ମ।
ଏଟା ପୁରା ଆମର।
ହୁଁ। ଚିଙ୍ଗୁଡ଼ିଟା ବଢ଼ିଆ ହେଲା ସବୁଠାରୁ।
ହୁଁ।
ତାପରେ ଆଳୁ ଚୋଖା। ଆଳୁ ଚୋଖା ରାଗ କରିଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ହୁଁ, ଚିକେନ୍ ରାଗ ଅଛି। ହୁଁ।
ନା, ମୁଁ କହିଲି ଆମେ ଯୋଉ ଡାଲି ଆଣି ସେଦିନ ରାନ୍ଧିଥିଲେ, ସେଟା ଫୁଟେଇକି ଆଣିଥିଲି, ଆହୁରି ଭଲ ଲାଗିବ। ମୁଁ ଭାବୁଛି ସେଇ ଡାଲିଟା।
କୋଉରେ?
କଣ ଫୁଟଣ ନା, ସେଇଟା ଫୁଟଣ କଣ ହେଲା?
ମସୁର।
ମସଲା। ଏକ ନମ୍ବର ପୁରା ଡାଲ କରି ଯୋଉ କଣ ନା ସେଇଭଳିଆ।
ମସୁର ଡାଲି ଅଲଗା। ମସୁର ଡାଲି ଅଲଗା ଟେଷ୍ଟ।
ମସୁର କହୁଥିଲି ସନ୍ଧ୍ୟା କହିଲା କି ଡାଲି।
ଏ ତାଙ୍କର କହିଲେ ଏଇ ଡାଲି ଖାଇଦିଅ, ଆଉ କ'ଣ କରିବା।
ଭଲ ଲାଗୁଛି।
ହୁଁ, ଆଉ ଲୁଣ ପଡ଼ିବ।
ହଁ।
କଣ ଢିଲା ତ?
ଚିକେନ୍ ହେଉଛି କେତେ ଟଙ୍କା ଆଣିଥିଲା?
ହଁ।
ହଁ।
ଭିଡ଼ିଓ ଚାଲିଛି।
ହୁଁ।
ମୁଁ ଦେଖାଉନୁ କାହାକୁ।
ମୁଁ ଦେଖୁଥିଲି।
ତୁ ଦେଖାଯାଉନୁ।
ଭାଇ ଦେଖ।
ଭାଇ ମତେ ଖାଲି ଅଛି। ବଡି ନାହିଁ ନା।
ଚିକେନଟା ବେଶୀ ଖାଇବା ତମେ।
ହୁଁ।
ଦୁଇ ପିସ୍ ଆଜି ବଢ଼ିଆ ହେଇଛି ନା?
ଠିକ୍ ନା।
100 ଟଙ୍କାର ଚିକେନ୍ ପାଞ୍ଚ ଛଅ ଜଣ ଖାଇଲେଣି ଆଉ।
ଚିକେନ ଆଉ ଖାଇବେନି ସବୁବେଳେ।
ଆମେ ସବୁଦିନ ତ ଖାଇଦେବୁ।
ସବୁବେଳେ ଖାଇଲା ବେଳେ ଭଲ ଆଳୁ ଝୋଳଟା ମେନ୍ କଥା।
ତାପରେ ଚିକେନର ପିସଟା ନା ଗାଁ ପିଠାରୁ ନା
ମୁଁ ତ ଏଠି ଆଇଲା ରୁମର ସବୁଦିନ ମାଛ ଚିକେନ ଖାଉ ଯାଏ ନା ସବୁଦିନ।
ହବନି ନା?
ଗାଁ ପିସ୍ ଠାରୁ ଏ ପିସଟା ଅଲଗା ଲାଗୁଛି, ମାନେ ଗୋଟେ ଖାସୁରା, ମାନେ ତା ଦେହରେ
ତମେ କେତେ ଜାଣିଛ ବାଟରେ ଜାଣିଛନି ତମକୁ ଲାଗିବ।
ଆଳୁ ଝୋଳ ଭଲ ଲାଗେ ନା।
ତା ଶନିବାର ରବିବାର ତାଙ୍କର ବି ଆଇଁଷ ବନେଇବେ।
କାହାର?
ସିପୁ।
ଆମ ହୋଟେଲ।
ନା, ସିପୁ।
ହୁଁ।
ରୁମ୍ର। ଆଜି କେତେ କଲ ଆଣିଲ?
ଆଜି ଥିଲା 600 ଟଙ୍କା ଜଣକା।
ଜଣକା 600।
ହୁଁ।
ଭାଇ, ସନ୍ତୋଷ କହୁଥିଲା ଆଣିବ ବୋଲି।
ହଁ।
କହିଲା ମୁଁ ଆଣିବି ଖାଇବା।
ଆସନ୍ତା ଏଠି।
ହଁ, ମନେ ପଡ଼ିଲାନି।
କଣ ତାପରେ ରଖିଦଉନ ନା, ଡାଲି ତ ଅଛି, ଆଳୁ ଭର୍ତ୍ତା ଟିକେ ରଖିଦିଅ। ସେ ହଁ, କଣ ସିଏ ଆଉ କଣ କିଛି ନିଅଙ୍ଗଳ ରଖିଦିଅ, ତାକୁ ଟିକେ ରଖିଦିଅ ଟିକେ।
ହଁ, ଅଣ୍ଡା ହେଲାନି। ବିନ୍ଦ୍ରା ବି ଅଛି କାହାକୁ।
ଡାଲି ଦୁନିଆ କିନ୍ତୁ ରହିବ। ସିଏ ହେଲା କିନ୍ତୁ ତାଙ୍କ ବେଳକୁ ଡାଲି ଖରାପ ହେଇଯିବ, ବଳିଆ ହେଇଥିବ ନା।
ଏଟା ଟିକେ ପାଣି ହେଇଛି।
ନା ନା, କହୁଛି।
ଗାଡ଼ିଟା ଘୋଡ଼ି ନହେଲା।
ହଁ, ଆଳୁ
ଆଉ ରଖିବୁ କେମିତି ସେଟା ଆଳୁ ସିଝା?
ରଖିଦଉନ ଏଟା ଏଇ କଡ଼ରୁ ରଖ,
ରଖିବନି।
ମଝିରୁ କାଟିଦିଅ, ଗୋଟେ ସାଇଡ଼ୁ କାଟିଦିଅ।
ଏପଟ ପଟୁ ରଖ, ହଁ, ସେ ପଟୁ
ରଖ ଅଧିକା ଦେଖିଲି।
ଆଉ ରଖୁନା ଆଉ ଟିକେ।
ମୁଁ ତାକୁ ବାହାର କରମି, ତମେ ଖାଇବ।
ହୁଁ, ଏତିକି ରଖିଦିଅ, ଆମର ହେଇଛି। ଏଇଟା ହେଇଛି ସେ ତାର ବିନ୍ଦ୍ରା ଯଦି ଆସିବ।
ମାଛ କାଇଁ ଖାଇବ?
ନା, ହଁ।
ସେଟା ପୁରୀ ହେଇଛି, ପୁରୀ ପୁରିଲା ଖାଇଯାଉନ।
କଡ଼େଇ ମଡ଼େଇ ଅଛି ନା ସବୁ ସରିଯାଇଛି?
କଡ଼େଇ ମୁଁ ଦେଇଦେବି।
ଦୁଇ
କାମ କର, ଏଇ ସସ୍ପେନ୍ଟା ନେଇଯା, ଏଇଟା ନେଇଯା, ଏଇ ହ୍ୟାଣ୍ଡଟାକୁ ଏଇଟା ପଳେଇ ଗୋଟେ ଗୋଟେ ପଳଉନ।
ପଥର କଡ଼େଇରେ କରିନାହୁଁ, ପଥର କଡ଼େଇ କରୁଛି, ପଥର କଡ଼େଇରେ ଅଛି
ତୁ ଏ ଦୁଇଟା ନେଇଯା।
ଦେନ ମତେ।
ହଁ, ଆଉ ସସ୍ପେନ୍ଟା ଦେଇଦେ, ଏଇ ବେଲାଟା ନେଇଯା, ଆଉ ଏଇଟାକୁ ପଲଟି ମାରିଦେ। ସେ ତିନିଟା ନେଇ ପଳା ବାକି ଆମ।
ପଥର ଟିକେ କଡ଼େଇରେ କରୁନୁ ତ, ଆଉ କରୁନୁ ତ, କଡ଼େଇ ଥିବ ନା ଅଛି?
ଅଛି ନା ଗୋଟେ।
କଳାଟା ଦେଇଛୁ ଭଙ୍ଗାଟା।
ଚିଙ୍ଗୁଡ଼ି ଖାଉନ।
ଅନାଉନି।
ହଁ। ଆଗତୁରା ରଖିଦେଇଥିଲେ ହେଇଥାନ୍ତା କାଲି। ହୁଁ। ହୁଁ, ଆଚ୍ଛା।
ଛୁଟି ସରିଗଲା, ପୁଣି ଗୋଟେ ସପ୍ତାହ, ଏ ମାସ ଆଉ ମାସ ସରିଲା ତ ମାସ ନାଇଁ, ପୁଣି ନେକ୍ସଟ ମାସ ଛୁଟି।
ଆଜି କେତେ? 25 ଦିନ।
ସୁଟିଂ ଜଣା ପଇଲା। ଏଇ ଟାଇମ୍ ପଳଉଛି, ଡ୍ୟୁଟିରେ ଠିଆ ହେଲା ଟାଇମ୍ ଯାଉନି। ବର୍ଷା ଯଦି ହେଲା ନା ଟାଇମ୍ କ'ଣ ଜଣା ପଡ଼ିଲାନି।
ମେଳ ସରିଗଲା।
ହେ ଯାଉଥିଲା ଟାଇମ୍ ଗୋଟେ ଆମେ ଅନେଇକି ବସିଥିଲୁ।
ଆମ ଗେଷ୍ଟ।
ହୁଁ।
ତମର 24 ଘଣ୍ଟା ଗେଷ୍ଟ।